ମହଙ୍ଗା ହୋଇଗଲା ସୁନା ଓ ରୁପା। ସୁନା ଓ ରୁପା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବାସୀଙ୍କୁ ଅପିଲ କରିବା ପରେ ବଡ଼ ପ୍ରଭାବ ପଡ଼ିଛି ସୁନା ଓ ରୁପା ବଜାରରେ। ହଁ ଆଜ୍ଞା, ଏବେ ଯେତିକି ବୃଦ୍ଧି ହୋଇଛି, ଆଗକୁ ଆହୁରି ଦର ବଢ଼ିବା ବୋଲି ଜଣାପଡ଼ିଛି। ସୁନା ଓ ରୁପା ଉପରେ ଆମଦାନୀ ଶୁଳ୍କ 6 ପ୍ରତିଶତରୁ 15 ପ୍ରତିଶତକୁ ବୃଦ୍ଧି କରାଯାଇଛି। ବିଦେଶୀ କ୍ରୟକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ଏପରି ପଦକ୍ଷେପ। ପୂର୍ବରୁ ସୁନା ଓ ରୁପା ଉପରେ 6% ଆମଦାନୀ ଶୁଳ୍କ ବା ଇମ୍ପୋର୍ଟ ଟ୍ୟାକ୍ସ ଲାଗୁଥିଲା। ଏବେ ଏହାକୁ ବଢ଼ାଇ 10% କରାଯାଇଛି। ଏ ନିଷ୍ପତ୍ତିର ପ୍ରଭାବରେ ଗହଣା ବଜାରରେ ସିଧାସଳଖ ପ୍ରଭାବ ପଡ଼ିଛି। ସରକାର କେବଳ ଆମଦାନୀ ଶୁଳ୍କ ବଢ଼ାଇ ନାହାନ୍ତି, ବରଂ ସୁନା ଓ ରୂପା ଆମଦାନୀ ଉପରେ 5% କୃଷି ଭିତ୍ତିଭୂମି ଓ ବିକାଶର ସେସ୍ ମଧ୍ୟ ଲାଗୁ କରିଛନ୍ତି। ନୂଆ ବ୍ୟବସ୍ଥା ପରେ ସୁନା ଆମଦାନୀ ଉପରେ ମୋଟ ଶୁଳ୍କ 15 ପ୍ରତିଶତକୁ ପହଞ୍ଚିଛି। ଏହାଦ୍ୱାରା ଭାରତର ସୁନା ଦର ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ସରକାରଙ୍କ ଏପରି ନିଷ୍ପତ୍ତିର ପ୍ରଭାବ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ୁଛି। ବିବାହ ଋତୁ ପୂର୍ବରୁ ସୁନା ଓ ଗହଣା କିଣିବା ଅଧିକ ଖର୍ଚ୍ଚସାଧ୍ୟ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ଲୋକମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅପିଲ କରିଥିଲେ। ସେ କହିଥିଲେ ଯେ ବର୍ତ୍ତମାନ ଅର୍ଥନୈତିକ ପରିସ୍ଥିତିରେ ସୁନା କିଣା କମାଇବା ଆବଶ୍ୟକ। ବିଶ୍ୱସ୍ତରରେ ଯୁଦ୍ଧ ସଙ୍କଟ ଓ ଅର୍ଥନୈତିକ ଅସ୍ଥିରତା କାରଣରୁ ସୁନାର ଚାହିଦା ବଢ଼ିଛି। ଏହାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ପଡ଼ୁଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବାରୁ ସୁନା ଆମଦାନୀ ଅଧିକ ମହଙ୍ଗା ହେଉଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଆମଦାନୀ ଶୁଳ୍କ ବଢ଼ାଇଥିବା କୁହାଯାଉଛି। ଏକ୍ସପର୍ଟଙ୍କ ମତରେ ସୁନା ଆମଦାନୀ କମିଲେ ଦେଶର ବୈଦେଶିକ ମୁଦ୍ରା ସଞ୍ଚୟ ଉପରେ ଚାପ କମିପାରେ। ଏହା ସହିତ ବ୍ୟବସାୟରେ ହେଉଥିବା କ୍ଷତି ନିୟନ୍ତ୍ରଣରେ ମଧ୍ୟ ସାହାଯ୍ୟ ମିଳିବ। ସରକାରଙ୍କ ଏହି ପଦକ୍ଷେପ ପରେ ସୁନା ବଜାରରେ ଆଗାମୀ ଦିନରେ ଦର ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଗ୍ରାହକମାନେ ମଧ୍ୟ ସୁନା କିଣିବା ପୂର୍ବରୁ ଅଧିକ ଭାବିଚିନ୍ତି କିଣନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.